ଦୀର୍ଘ ଦିନ ଧରି ମହାମାରୀ କରୋନା ପାଇଁ ବନ୍ଦ ରହିଥିଲା ବିଦ୍ୟାଳୟ। ଆଜିଠାରୁ ସ୍କୁଲ ଖୋଲିବା ନେଇ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବେ। ଶ୍ରେଣୀ କକ୍ଷରେ ଗୁଡ଼ିକୁ ସଫାସୁତୁରା କରିବା ସହିତ ସାନିଟାଇଜ୍ କରାଯାଇଛି।
ଆମର ଜୟରାମ ହାଇସ୍କୁଲ କଲପାଟଣାର ପ୍ରଧାନ ଶିକ୍ଷକ।
ଆଜ୍ଞା, ଆଜି ସ୍କୁଲ ଖୋଲିଛି ଏତେ ଦିନ ପରେ, ସ୍କୁଲ ଦୀର୍ଘ 9 ମାସ ପରେ, କେତେ ଖୁସି ବ୍ୟକ୍ତ କରୁଛନ୍ତି ଆଉ ଚ୍ୟାଲେଞ୍ଜ କିଭଳି ନେଉଛନ୍ତି?
ମୁଁ ଯେତିକି ଖୁସି, ଏ ଅଞ୍ଚଳର ଅଭିଭାବକମାନେ ଅତ୍ୟନ୍ତ ଖୁସି ଯେ କି 9 ମାସ ସ୍କୁଲ ଠାରୁ ପିଲାମାନେ ଦୂରେଇ ରହିଥିଲେ ଏବଂ ଆଜି ଯେହେତୁ ସ୍କୁଲକୁ ଫେରୁଛନ୍ତି, ପୁଣି ତାଙ୍କର ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମାନେ ଅତ୍ୟନ୍ତ ଖୁସି। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି।
କେମିତି ଚ୍ୟାଲେଞ୍ଜର ସହିତ ପିଲାଙ୍କୁ ପାଠ?
ନିଶ୍ଚିନ୍ତ ଚ୍ୟାଲେଞ୍ଜ, 100 ଦିନ ଭିତରେ 365 ଦିନର କୋର୍ସକୁ ଆମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଚ୍ୟାଲେଞ୍ଜ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 100 ଦିନରେ ସମ୍ପୂର୍ଣ୍ଣ ଭାବରେ କୋର୍ସ ଶେଷ କରିବୁ।
ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି?
ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମର ଯେଉଁ 100 ଦିନରେ ଆମର କୋର୍ସ କମ୍ପ୍ଲିଟ୍ ହେବ ଏବଂ ପିଲାମାନଙ୍କୁ SOP ମାନି, ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପରିଧାନ କରି ଆମର ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିବ ଏବଂ ପ୍ରତି କ୍ଲାସ୍ରେ 20ରୁ 25, ମ୍ୟାକ୍ସିମମ୍ 25 ଏବଂ 20ରୁ ମଧ୍ୟ କମ୍ ଆମେ ଆରେଞ୍ଜ କରିଛୁ। ସେଥିପାଇଁ ଆମେ 72 ଜଣ ପିଲାଙ୍କୁ ପାଞ୍ଚଟି କ୍ଲାସ୍ରେ ବିଭକ୍ତ କରିଛୁ।
ଶ୍ରୁତିକା ସାମନ୍ତରାୟ, ମୁଁ ଜୟରାମ ହାଇସ୍କୁଲର ଛାତ୍ରୀ ଅଟେ। ଯେଉଁ ବହୁତ ଖୁସି ଲାଗୁଛି, ସ୍କୁଲକୁ ପୁଣି ଆମେ ଫେରି ଆସିଛୁ। 10ଟା 4ଟା ପର୍ଯ୍ୟନ୍ତ ଆମେ କ୍ଲାସ୍ କରିବୁ। ଅନଲାଇନ୍ କ୍ଲାସ୍ ଆମ ସାଙ୍ଗସାଥି ଭିତରେ ମାନେ ମିଶି ପାରୁନଥିଲୁ କି କଥା ହେଇପାରୁନଥିଲୁ କି କେଉଁ ଯାଏଁ କିଏ ପଢ଼ିଲାଣି, ପରୀକ୍ଷା ଆଗକୁ ଆସୁଛି। ଆଉ ପୁଣି ସାର୍ ମ୍ୟାଡ଼ାମଙ୍କ ସହିତ ପୁଣି ମିଶିବୁ, ପୁଣି ଆମେ ତାଙ୍କଠୁ ପାଠ ଯାହା ବୁଝିପାରୁନଥିଲୁ ପୁଣି ଆମେ ତାଠୁ ବୁଝିବୁ। 100 ଦିନ ଭିତରେ ଆମେ ଯେଉଁ ପରୀକ୍ଷା ପାଇଁ ପ୍ରିପେୟାର ଚେଷ୍ଟା କରିବୁ।
ଆଜି କେତେ ଖୁସି ଅନୁଭବ କରୁଛ ସ୍କୁଲ?
ବହୁତ ଖୁସି ଲାଗୁଛି। ସାର୍ ମ୍ୟାଡ଼ାମ୍ ପୁଣି ଆମେ ଦେଖିପାରିଲୁ, ପୁଣି ସାଙ୍ଗସାଥି ମିଶି ପାରିଲୁ, ବହୁତ ଖୁସି ଲାଗୁଛି।